ଆଲମିରା ଖାଲି ଶାଢ଼ୀ ବାଡ଼ି କରିଦେଲୁ କାହିଁ? ଆଲମିରା ଖୋଲିଲୁ, ଶାଢ଼ୀ କରିଦେଉଛୁ କାହିଁ?
ପୁରା ଆଲମିରାଟା ଯାତ୍ରା ହେଇଯାଇଛି, ଆଉ ଜାଗା ହିଁ ନାହିଁ।
ଯାତ୍ରା କାହା ଶାଢ଼ୀରେ ହେଇଛି?
ମୋରି ଶାଢ଼ୀରେ, କାହା ଶାଢ଼ୀ ସବୁ ପୁରା ମୁଁ ଆଉ ପାଉନି ଯୋଉ ଶାଢ଼ୀ ସବୁ କିଛି, ତାକୁ ସବୁ ରଖିବି ଟିକେ ସଜାଡ଼ିକି। ଆଉ ପୁରା ଯାତ୍ରା ହେଇଯାଇଛି, ପୁରା ଫୁଲ୍ ଫାଲ୍ ହେଇଯାଇଛି, ସନ୍ଧି ମନ୍ଦି ହେଉଛି ଯେତେବେଳେ ଯାହା ଖୋଜିଲା ବେଳକୁ ଗୋଟେ ପାଉନି ଶାଢ଼ୀ, ସେଥିପାଇଁ ସବୁ ବାହାର କରୁଛି। ଆଉ କଣ କହିଲୁ?
ଗୋଟେ ଆଲମିରା ତ ନିଜର ଫୁଲ, ନିଜେ ଖୋଜି ହଉଛୁ। ଆମ ପ୍ୟାଣ୍ଟ ସାର୍ଟ କହିଲେ ପ୍ୟାଣ୍ଟ ସାର୍ଟ ତମର ନାହିଁ କି?
କାଇଁ, ତୋ ତମର ପ୍ୟାଣ୍ଟ ସାର୍ଟ ସବୁ ନାହିଁ?
ମୋର କୋଉଠି ପ୍ୟାଣ୍ଟ ସାର୍ଟ ଅଛି ଦେଖେଇଲୁ।
ତମର ବା ସେପଟ ଆଲମିରା, ଏପଟ ଆଲମିରା ତମର।
ମୋର କିଛି ଆଉ ନାହିଁ।
ଥାକରେ ଯେତିକି ବକ୍ସ
ସବୁ ଛୋଟ ହେଇଯାଇଛି, ସବୁ ଛୋଟ ହେଇଯାଇଛି।
ମୋ ଆଲମିରାଟା ମୋର ନା ଆଉ ତମ ସେ ଆଲମିରାଟା ତମର।
ମାନେ ଏଇ ଆଲମିରା ଫୁଲ, ସେଇ ଆଲମିରା ଫୁଲ, ସେ ଘରଟା ଆଲମିରା ସେଟା ଅଧା।
ଆଉ ମୋ ଶାଢ଼ୀ କଲେକ୍ସନ ଟିକେ ଦେଖିଲୁ କଣ?
ଶାଢ଼ୀ କଲେ ସେଟା ସେ 500-600 ଆହୁରି ଉପରେ ଥିବ।
ଆଉ କିଛି ନା, ଦେଖିଲୁ ଟିକେ କୋଉଠି ଅଛି।
ମାନେ ଖାଲି ଶାଢ଼ୀ ଷ୍ଟକ୍ ମରା, ଶାଢ଼ୀ ଦିନ ଥରେ ପିନ୍ଧା ହଉନି।
ନାଇଁ, ଶାଢ଼ୀ ପିନ୍ଧିକି ଯିବା ପାଇଁ ଆଜି ଗୋଟେ ଅଛି, ଭୋଜି ଯିବାର ଅଛି। ମୁଁ ଶାଢ଼ୀ ପାଉନି କିଛି, କୋଉଗୁଡ଼ା ପିନ୍ଧିକି ଯିବି ଜାଣିପାରୁନି।
ଖାଲି ଆଉ ଗୋଟେ ପାଟ ବାହାରିଲାଣି।
ଯାଇ ପାଟଟା ପିନ୍ଧିକି।
ପାଟ ବାହାରିଲା, ପାଟ ପିନ୍ଧା ହେଇନି ଜୀବନରେ, ପାଟ ପିନ୍ଧା ହେଇନି।
ପାଟଟା ଭାଙ୍ଗ ଖାଇଯିବ ହେଇକି ରହିଛି।
ଚାରିଟା ପାଞ୍ଚଟା ପାଟ ପଡ଼ିଛି।
ପିନ୍ଧିନି ଜମାରୁ ଏଠି ପିନ୍ଧିବି। ଆଉ ଇଏ ସବୁ ପୁରା ପୁରା ଫୁଲ୍ ହେଇଯାଇଛି ପୁରା। ମାନେ କେମିତି ଲାଗୁଛି ଶାଢ଼ୀ ଗୁଡ଼ା ଦେଖିଲୁ, ଭଲ ଲାଗୁଛି? ଏଇ ଶାଢ଼ୀଟା ଭଲ ଲାଗୁଛି? ଏଇ ଶାଢ଼ୀ କେତେ ବର୍ଷର କହିଲୁ, କହିପାରିବୁ?
ଇଏ ତ ବାହାଘର ଶାଢ଼ୀ।
ଏଇଟା ପ୍ରାୟ ତୋ ଦେଇ ବାହା ହେଇନଥିଲେ ଆଣିଥିଲେ। ନାଇଁ, ଏଇଟା ଦେଇ ବାହାଘର ପରେ।
ଏତେ ବର୍ଷ ଶାଢ଼ୀ ଥରେ ପିନ୍ଧା ହେଇନି।
12 ବର୍ଷ ହେଇଗଲାଣି।
12 ବର୍ଷ ଶାଢ଼ୀ ଥରେ ପିନ୍ଧା ହେଇନି।
ଆଉ ଦେଖିବୁ, ମୋର ବାହାଘରର ଗୋଟେ ରିସେପସନରେ ଗୋଟେ ଶାଢ଼ୀ ଆସିଥିଲା, ହେଲା, ଟୋଟାଲି ହିଁ ପିନ୍ଧିନି।
ଆଉ ଗୋଟେ ବାହାରିଲାଣି।
ଏ କଲେକ୍ସନଟା ଦେଖିବୁ, କାହିଁକିନା ଦେଖ କେତେ ବଡ଼ ଅଛି, ମାନେ ସେ ଶାଢ଼ୀଟା। ଏଇଟା ଦେଖ, ଏଇ ଶାଢ଼ୀଟା ମୁଁ ଜମାରୁ ଖୋଲିନି କି ପିନ୍ଧିନି। ଏ ପିନ୍ଧିବି କି ନାହିଁ ଜାଣିପାରୁନି। ଗାଇସ୍, ଟିକେ ଦେଖିଲେ ଶାଢ଼ୀଟା ବଢ଼ିଆ ଲାଗୁଛି ନା ନାହିଁ? ପିନ୍ଧିବି କି ନାହିଁ? ଏଇଟା ମୋ ବାହାଘର ରିସେପସନ୍କୁ ଆସିଥିଲା, ମାନେ କ'ଣ ସେଟା କହନ୍ତି, ଚତୁର୍ଥୀରେ ଯେଉଁ କାମ ଲାଗେ। ଟୋଟାଲି ବି ଦେଖ, ତାର ଖାଲି ପିକୋ ହେଇଛି, ଫଲ୍ ଫଲ୍ ଲାଗିବି ନାହିଁ, ଆଉ ବି ଲାଗିପାରିବନି। ଖାଲି ମୋ ଦେହରେ ପଡ଼ିଥିଲା। କ'ଣ ଦେଖେଇଲ କ'ଣ? ଏ ବଢ଼ିଆ ପିଜୁଳି ମୋତେ ଦଉନ। ପିଜୁଳି କିଏ ଖାଇବ? କାହା ଗଛଟା? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆସିଛି ଛତ୍ର ବଜାରରୁ ଆମ୍ବ। ଏମିତି କ'ଣ ହେଇଯାଇଛି ଆମ୍ବ?
ଏଇ ଗୋଟେ ଗୋଟେ ଏମିତି ପାଚି ଯାଇଛି ପୁରା ଆଉ।
କ'ଣ ପୁରା ପାଚି ଯାଇଛି? କି ଆମ୍ବ ଧରିକି ଆଇଛ?
ଭିତରେ କିଛି ହେଇନି।
ତମେ କ'ଣ ଶସ୍ତାରେ ଦେଇଦେଇଛି ନା କ'ଣ, ନା ମାଗଣା ଦେଇଦେଇଛି?
70 ଟଙ୍କା ବା।
70 ଟଙ୍କା ବୋଲି ଏମିତିଆ ଦେଇଛି, ସେ ଗୋଟେ ଦିନ ରହିବନି, ସବୁ ନଷ୍ଟ ହେଇଯିବ।
ନାଇଁ, ଯୋଉଗୁଡ଼ା
ଆଉ କ'ଣ, ସେ କଳା କଳା ହେଇଯାଇଛି ମାନେ ନଷ୍ଟ।
ଫ୍ରିଜରେ ରଖିଦବ, କିଛି ହବ।
ହଁ, ଛେନା ନା।
ଏସବୁ ଇଏ ରଖିଦବ।
ହଁ, କିଏ ନେବେ ନା? ମାଗଣା ଦେଲେ ବି ନେବେ ନା।
କାଟିକି ଖଣ୍ଡେ ଦେଇଥିଲା ଏଇ।
ହଁ। ଦୁଇଟା ପୂଜା ବି ସବୁ?
ହଁ।
ଦେବି ସବୁ ଆମ୍ବ?
ସବୁ ଆମ୍ବ।
ଏଗୁଡ଼ା କ'ଣ ପାଇଁ ଆଣିଛ ଏଠି?
ପାଇନାପଲ୍।
70 ଟଙ୍କା ଦେଇଦେଲା, ସେଇଟା 100 ଟଙ୍କା ଚାରିଟା।
ପାଇନାପଲ୍।
ପାଚିନି କିଛି।
ପାଚି ନାଲି ହେଇଗଲାଣି ନା ପାଚି।
ଦେଖେଇଲୁ। ଏଇ ତୁ ଆସନା, ଦେଖା। ତୁ ନାହୁଁ ବେ, ତୁ ନାହୁଁ ତ। ମେସିନ୍ ଥାନ୍ତା ଏବଂ ବଢ଼ିଆ ସେ ଛଡ଼େଇ ପାରିଥାନ୍ତା, ଖାଇଥାନ୍ତା। କ'ଣ ଏତେଟା ଏତେଟା କାହିଁ ଆଣିଛ?
ଆଉ ଜୁସ୍ କଲେ କିଏ ଜଣେ ପିଇବ? ଗିଲାସେ ଗିଲାସେ ତ ପିଇବ ଜଣେ।
ହଁ, ଏବଂ କେତେ ପାନ ପରିବା ବି ଆଇଛି। ତମ ଡ୍ରେସ୍ ଆଇନ ମାରିଦେଇଛି।
ହଁ।
ତମ ଡ୍ରେସ୍ ଆଇନ ମାରିଦେଇଛି। ସବୁ ଗୋଟେ ଟାଇପ୍ର ଆମ୍ବ।
ହୁଁ।
କ'ଣ ହୁଁ?
ସବୁ ଗୋଟାଏ ଆମ୍ବ ଭାଇ, ଯୋଉ ଆଣିନଥିଲି ସେଦିନ।
ଏ କଳା କଳା ଦେଖାଯାଉଛି କ'ଣ ପାଇଁ? ମାନେ କ'ଣ ଖରାପ ହେଇଯାଇଛି?
ପାଚି ଯାଇଛି।
ନା, ଆମ୍ବଟା କଳା ଆମ୍ବ।
ନା, ଆମ୍ବଟା ପାଚି ଯାଇଛି, ଅଧିକା ପାଚିଗଲାଣି ରହିକି ଆଉ।
ସେଇଦିନ ମାଣା ଦିଦି। ଏଇଆ ତ ଫ୍ରେଣ୍ଡସ୍, ଦେଖ।
ଆମ୍ବଟା ଠିକ୍ ଆମ୍ବ ନା ଭୁଲ ଆମ୍ବ ଧରି ପଳେଇଛି ପଇସା ଦେଇକି। ପୁଣି 70 ଟଙ୍କା।
ପଇସା ଦେଇକି ମାଗଣା ଆଣୁଛୁ।
ପୁଣି 70 ଟଙ୍କା ଦେଇକି ପଳେଇଛନ୍ତି ଏଇ ଆମ୍ବ। ଭଲ ଆମ୍ବ ନ ଆଣି। ପାଚିଛି ନା ପାଚିନି? କିଏ ସବୁ ମଣିଷ ଖାଇବା ଆସୁନ ଅଛି। ଗୋଟେ ଖାଇସାରିଲିଣି, ସାଙ୍ଗେ ସାଙ୍ଗେ କାଟିଦେଲି, ସାଙ୍ଗେ ସାଙ୍ଗେ ଖାଇଦେଲେ। ଫେର ଆଉ ଗୋଟେ କଟା ଅଛି। କିଏ ଖାଇବା ଆସ। ଫ୍ରିଜ୍ କିସ କଟେଇ ବାଡ଼େଇ ପକେଇବ। ହଁ, ଖାଉନୁ, ଚାଖୁନ, ଏଇଟା କେମିତି ଲାଗୁଛି ଦେଖିଆ। ଭଲ ଲାଗୁନି। କଣ୍ଟି, ତୁ ଖାଇବୁନି କି? କଣ୍ଟି, ଦିଟା ସପୁରୀ ଖିଆ ସରିଲାଣି। ତୁ ଯଦି ଖାଇବୁ ଚାଲିଆ। ମୁଁ ତ ଖାଉଛି। ଏଇଟା ସରିଲା।
ତାକୁ ରାଉଣ୍ଡ କରି କାଟୁନୁ।
କଣ ରାଉଣ୍ଡ?
ଆରେ, ତାକୁ ଚୋପାଟା ଛଡ଼େଇ ଦେ, ମଝିରେ ଫାଳ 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 କରି ଆଳୁ କଟା ଯେମିତି ରାଉଣ୍ଡ କରିକି ସେଇଭଳିଆ କାଟେ, ଯେମିତି ସୁବିଧା ହବ। ଏମିତି କଚି ଖଣ୍ଡ ଖଣ୍ଡ କରି ଛଡ଼ଉଛି।
ମଞ୍ଜି ଗୁଡ଼ା ମୋ ହାତ କୁଣ୍ଡେଇ ହେଲାଣି।
ସପୁରୀରେ ହାତ କୁଣ୍ଡେଇ ହଉଛି ଆଉ। ମୁଁ କାଟିଲି, ମୋର ହାତ କୁଣ୍ଡେଇ ହେଲାଣି।
କଥା ବନ୍ଦ କରୁନା।
ମୁଁ କାଟିଲି, ମୋର ତ କୁଣ୍ଡେଇ ହେଲାଣି।
ବନ୍ଦ କରୁନ। ଫ୍ରେଣ୍ଡସ୍, ଆମେ ବାହାରିଲୁ ଗୋଟେ ଭୋଜି ଖାଇବାକୁ, ନିର୍ବନ୍ଧ ଭୋଜିରେ। ଦେଖନ୍ତୁ କେତେ ଜୋରେ ଆହୁରି ବର୍ଷା ଉଠେଇଛି, ଅନ୍ଧାର ପୁରା। କିନ୍ତୁ ଆମେ ଯିବାକୁ ବାଧ୍ୟ, କହିଛନ୍ତି ନ ଗଲେ ଖରାପ ଭାବିବେ। ଆଉ ହଜବେଣ୍ଡର ମୋର ବାହାରିଲୁ, ଆଉ ଛୁଆ କେହି ଯିବେନି।
ଆରେ, କୁଆଡ଼େ ଯାଉଛ?
ନିର୍ବନ୍ଧ ଭୋଜିରେ।
ଲାଷ୍ଟକୁ ବର୍ଷାରେ ଓଦା ହେଇକି ଆମେ ଖାଇବାକୁ ଯାଉଛ?
କହିଛନ୍ତି ନ ଗଲେ ନ ହବ।
ହବନି କହିବ, ବର୍ଷା ହଉଛି। ଦେଖ, କେଡ଼େ କନ୍ଧାର ହେଇ ରହିଛି ବର୍ଷା। ତାଙ୍କ ଆହୁରି ଯିବାର ଅଛି ନିର୍ବନ୍ଧର ଭୋଜି ଖାଇବା ପାଇଁ। ଦେଖ, ଯାଉନୁ। ମୁଁ ଏଇଠି ଓଦା ହେବି ନା କ'ଣ?
ଦେଖନ୍ତୁ, ଆସିଥିଲି, ଆଇଟମ୍ ସବୁ ଅଛି, ଖାଇ।
ବାପା ଛିଡ଼ା ହେଇଛି, କେତିକି ପକେଇଛି ଦେଖିଲ। ଏ ଧଳା ସାର୍ଟ କେତିକି ଚେନ୍ ଚେନ୍।
ସୁନାର କା ଛାଉଣି ହେଇଛି। ଦେଖନ୍ତୁ ଭୋଜିର ଆଇଟମ୍। ସେଠି ଆମର ଚାଲିଥିଲେ, ଆଇସ୍କ୍ରିମ୍ ଖାଇଦେବା ଆଉ ପଳେଇଯିବା। ଆମର ବେଲେଶ୍ୱର ମନ୍ଦିର। ବେଲେଶ୍ୱର ମନ୍ଦିରଟା ଦେଖନ୍ତୁ। ନିର୍ବନ୍ଧ ଗୋଟେ ଥିଲା, ଆସିଥିଲି ତ। ଦେଖନ୍ତୁ, ବର୍ଷା ବି ଏପର୍ଯ୍ୟନ୍ତ ଛାଡ଼ୁନି। ସେପଟେ ନିର୍ବନ୍ଧ କାମ ଚାଲିଛି। ଏଠି ଆଇସ୍କ୍ରିମ୍ ପାଖରେ ଆମେ ଛିଡ଼ା ହେଇଛୁ। ଆଇସ୍କ୍ରିମ୍ ଟିକେ ଖାଇଦେବୁ, ତାପରେ ପଳେଇଯିବୁ।